Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଆସିଲା ଜିଲ୍ଲା କୋର୍ଟ ପିଅନ ଚାକିରି। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି ସପ୍ତମଟିଏ ପାସ୍, ତେବେ ଏଇଥିରେ କି ଆପ୍ଲାଏ କରିପାରିବେ ବା ଆପଣମାନେ ଏଥିରେ କି ଯୋଗ୍ୟ ଅଟନ୍ତି। ଦେଖନ୍ତୁ, ଦରମା କଥା ଯଦି ଆମେ ଦେଖିବା, ତାହେଲେ 10,560 ଟଙ୍କା ଦରମା ମିଳିବ। ଆବେଦନ ଫି ଆପଣଙ୍କର କୌଣସି ପ୍ରକାର ଆପ୍ଲିକେସନ୍ ଚାର୍ଜେସ୍ ଲାଗିବ ନାହିଁ, ବିଲକୁଲ ଫ୍ରିରେ ହିଁ ଆପଣମାନେ ଆବେଦନ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ ଯେଉଁ 30ଟି ଜିଲ୍ଲା ରହିଛି, 30ଟି ଜିଲ୍ଲା ପାଇଁ ନିଯୁକ୍ତିର ସୁଯୋଗ ରହୁଛି। ତେବେ ଏଥିରେ କେତେ ଭେକେନ୍ସି ରହୁଛି ଏବଂ ଅଦର ପୋଷ୍ଟ କ'ଣ ସବୁ ରହୁଛି ଏବଂ ସେଗୁଡ଼ିକର କ୍ୱାଲିଫିକେସନ୍ କ'ଣ ସବୁ ରହିବ, ସିଲେକ୍ସନର ପ୍ରୋସେସ୍ କ'ଣ ରହିବ, ଆପ୍ଲାଏ କେମିତି କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ କି ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ପ୍ଲିଜ୍। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିକି ଦେଖିବା ଦ୍ୱାରା କୌଣସି ପ୍ରକାର ଆପଣଙ୍କର ବୁଝା ପଡ଼ିବ ନାହିଁ, ମାନେ ଆପଣମାନେ କିଛି ବୁଝିପାରିବେନି। ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଭିଭିଡଲି ଦେଖିଲା ପରେ ହିଁ ଆପଣମାନେ ଜାଣିପାରିବେ। ଆପଣମାନେ ନ ଦେଖିକି ଆଡ଼ୁ ସିଆଡ଼ୁ କମେଣ୍ଟ କରିବେ। ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମରେ ହେଉଛି ଅର୍ଗାନାଇଜେସନ୍ ନେମ୍। ତ ଅର୍ଗାନାଇଜେସନ୍ ନେମ୍ ରହୁଛି ହାଇକୋର୍ଟ ଅଫ୍ ଓଡ଼ିଶା ବା ଓଡ଼ିଶା high court. Who can apply? କେଉଁମାନେ ଏଥିରେ କି ଆପ୍ଲାଏ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶାର ସବୁ ଜିଲ୍ଲାର କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ଜବ୍ଟା ଆପଣଙ୍କର ଏଥିରେ କି ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣଙ୍କର ପୋଷ୍ଟିଂ କେଉଁ ଜାଗାରେ ରହିବ? ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର ପୋଷ୍ଟିଂ କେଉଁ ଜାଗାରେ ରହିବ। ଦେଖନ୍ତୁ, ଆପଣଙ୍କର ଯେଉଁ 30ଟି ଜିଲ୍ଲା ରହିଛି, 30ଟି ଜିଲ୍ଲାରେ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ରହିଛି, ସବୁ କୋର୍ଟରେ ପ୍ରାୟତଃ ଆପଣଙ୍କର ଭେକେନ୍ସି ରହିଛି। ତ ନେକ୍ସଟ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍, କ'ଣ ସବୁ ପୋଷ୍ଟ ରହୁଛି। ପ୍ରଥମେ ତ ଆପଣଙ୍କର ରହୁଛି ଗୋଟେ post bench clerk grade 1, stenographer grade 1, junior clerk, then ଆପଣଙ୍କର ରହୁଛି ଅର୍ଡରଲି ପିଅନ୍। ଠିକ୍ ଅଛି, ଏଇଟା ଆପଣଙ୍କର ଚାରି ପ୍ରକାର ପୋଷ୍ଟର କି ଭେକେନ୍ସି ରହୁଛି। ଅର୍ଡରଲି ପିଅନ୍ ଏଥିରେ କି ରହୁଛି ବା ପିଅନ୍ ପୋଷ୍ଟ ଆପଣଙ୍କର ଏଥିରେ କି ରହୁଛି। ତ ନେକ୍ସଟ ଆପଣଙ୍କର ରହୁଛି ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ। ଦେଖନ୍ତୁ, ଯେଉଁମାନେ ପିଅନ୍ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବା 7 କ୍ଲାସ୍ ସେମାନେ ପାସ୍ ହେଇଥିବେ, ଦେଲେ ଯାଇକି ଆପଣମାନେ ପିଅନ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ଅନ୍ୟ ଯେତେ ଗୁଡ଼ିଏ ସବୁ ପୋଷ୍ଟ ରହୁଛି, ତ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା +2 ଏବଂ +3 ଯଦି ପାସ୍ କରିଛନ୍ତି ଯେକୌଣସି ବୋର୍ଡ଼ ୟୁନିଭର୍ସିଟିରେ କି, ଦେନ୍ ସେମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିପାରିବେ। ତ ଲାଷ୍ଟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି, ଏହାର ଅଫିସିଆଲ ନୋଟିଫିକେସନ୍ ଗୁଡ଼ିକ ମଧ୍ୟ ମୁଁ ଦେଖେଇଦେବି। ତ ସେଟା ଦେଖିକି ଆପଣମାନେ ଜାଣିପାରିବେ, ଏହାର କ୍ୱାଲିଫିକେସନ୍ ବଗେରା ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏହାର ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ ମିନିମମ୍ଟା 18 ବର୍ଷ ହେଇଥିବ। ଠିକ୍ ଅଛି, ମିନିମମ୍ଟା ଆପଣଙ୍କର ଏଥିରେ କି 18 ବର୍ଷ ହେଇଥିବ, 18 ବର୍ଷ ତଳକୁ ହେଇନଥିବ। ଠିକ୍ ଅଛି, ଆଉ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହୁଛି ଫର୍ SC ST 5 year ରହୁଛି, OBC ପାଇଁ 3 ଇୟର୍ ଏବଂ PWD candidate ପାଇଁ 10 ଇୟର୍ର କି ଏଜ୍ର ରିଲାକ୍ସେସନ୍ ରହୁଛି। ଠିକ୍ ଅଛି, ତ ଏଇଭଳି ଆପଣଙ୍କର ଏଥିରେ କି ଏକ୍ସଟ୍ରା ଏଜ୍ର ରିଲାକ୍ସେସନ୍ ରହୁଛି। ସ୍ୟାଲେରୀ, ତ ଫ୍ରେଣ୍ଡ, ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ ପିଅନ୍ ପୋଷ୍ଟ ପାଇଁ ସ୍ୟାଲେରୀ ମିଳିବ 10,560 ଟଙ୍କା ଏବଂ ଅଦର ଯେତେ ଗୁଡ଼ିଏ ପୋଷ୍ଟ ରହୁଛି, ସେସବୁ ପୋଷ୍ଟ ପାଇଁ 30,000 ଭିତରେ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। ତ ଏଇଭଳି କିଛି ଆପଣଙ୍କର ସ୍ୟାଲେରୀ ରହୁଛି। ନେକ୍ସଟ ଦେଖନ୍ତୁ, ସିଲେକ୍ସନର ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଦେନ୍ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେଖନ୍ତୁ, ଯେଉଁମାନେ ପିଅନ୍ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ପିଅନ୍ ପୋଷ୍ଟ ପାଇଁ ଆପଣଙ୍କର କେବଳ ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି, କେବଳ ଇଣ୍ଟରଭ୍ୟୁ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ, ଏଥିରେ କି ସ୍କିଲ୍ ଟେଷ୍ଟ ହେବ ନାହିଁ। ସ୍କିଲ୍ ଟେଷ୍ଟ ଆପଣଙ୍କର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ ଏବଂ ଯେଉଁ ଜୁନିୟର କ୍ଲର୍କ ଯେଉଁଟାକି କମ୍ପ୍ୟୁଟର ରହୁଛି, ତ ସେଥିରେ କି ମଧ୍ୟ ସ୍କିଲ୍ ଟେଷ୍ଟ ହେବ, କମ୍ପ୍ୟୁଟର ଟେଷ୍ଟ ହେବ। ତ ଏଇଭଳି କିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏକ୍ଜାମିନେସନ୍ ଫିସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମିନେସନ୍ ଫିସ୍ ଆପଣଙ୍କର ନାହିଁ, ପୁରା ଫ୍ରି। ଠିକ୍ ଅଛି, ପୁରା ମାଗଣାରେ ହିଁ ଆପଣମାନେ ଏଥିରେ କି ମାନେ ଆପ୍ଲାଏ କରିପାରିବେ, ପୁରା ଫ୍ରିରେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ପ୍ରକାର ଏକ୍ଜାମିନେସନ୍ ଚାର୍ଜେସ୍ ଲାଗିବ ନାହିଁ। How to apply? ଆପଣମାନେ apply by speed post and register post. ଆପଣମାନେ ଚାହିଁଲେ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିପାରିବେ। ତ ନେକ୍ସଟ ରହୁଛି ରିକ୍ୱାର୍ଡ ଡକୁମେଣ୍ଟସ୍। କ'ଣ ସବୁ ଡକୁମେଣ୍ଟ ଆବଶ୍ୟକତା ରହୁଛି? ପ୍ରଥମେ ତ ଆପଣଙ୍କର all educational certificate and marksheet. Next ରହୁଛି ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof, ଯେମିତିକି ଆପଣଙ୍କର ଆଧାର ହେଉ କିମ୍ବା ଆପଣଙ୍କର ପ୍ୟାନ୍ ହେଉ କିମ୍ବା ଆପଣଙ୍କର ଏଥିରେ କି ରହୁଛି କ'ଣ, ଆପଣଙ୍କର ଆଧାର, ପ୍ୟାନ୍ କିମ୍ବା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଉ, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof ଆପଣଙ୍କର ଏଥିରେ କି ଦରକାର। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଦରକାର, ଯେଉଁଟାକି ଅଫିସିଆଲ ନୋଟିଫିକେସନ୍ ସହିତ ଆଟାଚ୍ ହେଇକି ରହିଛି। ସେଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି କେଉଁଠୁ ଆପଣମାନେ ଡାଉନଲୋଡ୍ କରିବେ, ତ ସେଟା ମଧ୍ୟ ଆପଣମାନଙ୍କୁ କହିଦେବି। ଦୟାକରି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ କି ଜଏନିଂ କରିଯିବେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ତାହେଲେ ସେଇଠୁ ଆପଣମାନେ ସବୁ ଡିଟେଲ୍ସ ପାଇଯିବେ। ଠିକ୍ ଅଛି, ଦେନ୍ ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଅଣ୍ଡରଟେକିଂ ଫ୍ରମ୍ ବର୍ଥ। ଠିକ୍ ଅଛି, ମାନେ ଆପଣଙ୍କର ଏଟା ଆକ୍ଚୁଆଲି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ।
ତ ଆପଣମାନେ ପାର୍ମାନେଣ୍ଟ ପୋଷ୍ଟ ପାଇଁ କ୍ଲେମ୍ କରିପାରିବେ ନାହିଁ। ତ ସେଟା ଆପଣଙ୍କୁ ଅଣ୍ଡରଟେକିଂ ଫର୍ମ ଆପଣଙ୍କୁ ଲେଖିକି ଦେବା ପାଇଁ ପଡ଼ିବ। ଦେନ୍ ଆଉ ଗୋଟେ ମଧ୍ୟ ଆପଣଙ୍କର ସେମିତି ରହୁଛି, ଯେମିତିକି ଆପଣଙ୍କ ନାଁରେ କୌଣସି ପ୍ରକାର କ୍ରିମିନାଲ ଆକ୍ଟିଭିଟିସ୍ ନଥିବ, ତ ସେଇଟା ମଧ୍ୟ ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ଅଦର ଡକୁମେଣ୍ଟସ୍। ଯଦି ଆପଣମାନେ କୌଣସି ପ୍ରକାର ସ୍ପେଶିଆଲ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ଯେମିତିକି ଆପଣଙ୍କର କାଷ୍ଟ କ୍ୟାଟେଗୋରୀ, ଯେମିତିକି SC, ST କିମ୍ବା OBC କିମ୍ବା PWD, handicap ଅଛନ୍ତି, ତ ସେମାନେ ମଧ୍ୟ ଏଥିରେ କି ଦେଇପାରିବେ, ନିଜର ସାର୍ଟିଫିକେଟକୁ ଆଟାଚ୍ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ରିକ୍ୱାର୍ଡ ଡକୁମେଣ୍ଟସ୍, ଆପଣଙ୍କର ସବୁ ଡକୁମେଣ୍ଟସ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍। ତ ଏଇଟା ଆପଣମାନେ ଦେଖିପାରୁଥିବେ। ଆପ୍ଲାଏର କି ଲାଷ୍ଟ ଡେଟ୍ ଦେଖନ୍ତୁ, ଏଥିରେ କି ରହୁଛି 16/5/2024, 10ଟା PM ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ରହୁଛି ଏଥିରେ କି ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଏଥିରେ କି ଆପଣଙ୍କର ପୋଷ୍ଟ କ'ଣ ସବୁ ରହୁଛି ଦେଖିପାରୁଥିବେ। Clerk grade I, stenographer grade I, junior clerk computer, ଯେଉଁଟାକି ଗୋଟେ ପୋଷ୍ଟ ରହୁଛି ଏବଂ ଅର୍ଡରଲି ପିଅନ୍ ଗୋଟିଏ ରହୁଛି। ଠିକ୍ ଅଛି। ତ ଏଭଳି ଆପଣଙ୍କର ସବୁ ପୋଷ୍ଟର କି ଭେକେନ୍ସି ରହୁଛି। ଆପ୍ଲାଏର ଲାଷ୍ଟ ଡେଟ୍ ଏଥିରେ ଦେଖିପାରୁଥିବେ, 1 PM, 16/5/2024 ପୂର୍ବରୁ ହିଁ ଆପଣଙ୍କୁ ଏଥିରେ କି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମାଟ୍। ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନଟା ଆସିଛି, ଏଇଟା ଆପଣଙ୍କର Office of the District and Session Judge, Angul ତରଫରୁ ଜାରି କରାଯାଇଛି। ତ ଏଥିରେ କି ଆପଣଙ୍କର ସବୁ ଜିଲ୍ଲାର ପିଲା ଆପ୍ଲାଏ କରିପାରିବେ ଆପଣମାନେ ଚାହିଁଲେ। ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲା, ମାନେ ଜିଲ୍ଲାରେ ଯେଉଁ ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ରହୁଛି, ତ ସେଇଥିରେ କି ଆପଣଙ୍କର ଏଇଟା ଯେମିତି ଆସିଲା, ତ ସେଥିରେ କି ମଧ୍ୟ ସେମିତି ପ୍ରତି ଡିଷ୍ଟ୍ରିକ୍ଟରେ ହିଁ ବାହାରିବ, ପୋଷ୍ଟ ବାହାରିବ ଏବଂ ମୁଁ ଆପଣମାନଙ୍କୁ ଅପଡେଟ୍ କରିବି। ଠିକ୍ ଅଛି। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କି ଯେଉଁ ବାହାରିବ, ଦେନ୍ ମୁଁ ଆପଣମାନଙ୍କୁ ଅପଡେଟ୍ କରିବି। ତ ଦେଖିପାରୁଥିବେ, ଏଇଟା ଆପଣଙ୍କର କୌଣସି ପ୍ରକାର ରିଟେନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଥିରେ ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ, ଯେଉଁଟାକି ପିଅନ୍ ପୋଷ୍ଟ ରହୁଛି। ଟୋଟାଲ୍ ଏଥିରେ କି ଆଠଟି ପୋଷ୍ଟର ଭେକେନ୍ସି ରହୁଛି। ତ 16/5/2024 ଏହାର କି ଲାଷ୍ଟ ଡେଟ୍ ରହୁଛି। ପିଅନ୍ ପୋଷ୍ଟ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ME standard, ମାନେ ଆପଣଙ୍କର ସପ୍ତମ ପାସ୍ ଏଟଲିଷ୍ଟ ଆପଣମାନେ ହେଇଥିବା ଦରକାର। 18 ବର୍ଷ ଆପଣଙ୍କର ବୟସ ହେଇଥିବ, ତ 18 ବର୍ଷ ତଳକୁ ହେଇନଥିବ। ଦେନ୍ ଆପଣମାନେ ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ ଏବଂ ଲେଖିପାରୁଥିବା ଦରକାର। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ କ୍ରାଇଟେରିଆ ରହୁଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ତ କ'ଣ ସବୁ ଡକୁମେଣ୍ଟ ରହୁଛି, ସେଗୁଡ଼ିକ ମଧ୍ୟ ଦିଆହେଇଛି। ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଏଇଟା ଆପ୍ଲିକେସନ୍ ଫର୍ମାଟ୍। ଏଇ ଫର୍ମାଟ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କି ଆପଣଙ୍କର ସବୁ ପିଅନ୍ ପୋଷ୍ଟ ପାଇଁ ଭେକେନ୍ସି ଆସିଯିବ। ମାନେ ଏଇଟା ଯେମିତି ଆସିଲା, ସେମିତି ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ କି ମଧ୍ୟ ମାନେ ପିଅନ୍ ପୋଷ୍ଟ ପାଇଁ ଭେକେନ୍ସି ଆସିବ। ଦୟାକରି ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଚ୍ୟାନେଲକୁ ଯେତେ ପାରୁଛନ୍ତି ସେୟାର କରିଚାଲନ୍ତୁ। ଆପଣଙ୍କର ଯେଉଁ ସାଙ୍ଗସାଥି ରହିଛି, ସେମାନଙ୍କୁ ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ବିନା ଚ୍ୟାନେଲ୍ ଆଗକୁ ଗ୍ରୋଥ୍ କରିବ ନାହିଁ। ତ ଦୟାକରି ଆପଣମାନଙ୍କର ସପୋର୍ଟର ଆବଶ୍ୟକତା ରହୁଛି। ଯେତେ ପାରୁଛନ୍ତି ଆପଣମାନେ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ, ଆପଣମାନେ ସେୟାର କରିଦିଅନ୍ତୁ। ମୋର କାମ ହେଉଛି ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଜବ୍ର ଅପଡେଟ୍ ନେଇ ଆସିବି ଏବଂ ଆପଣମାନଙ୍କର କାମ ଆପଣମାନେ ସେଇ ଯେଉଁ ଜବ୍ଟିକୁ ଆପଣମାନେ ଦେଖିବେ। ଆପଣଙ୍କର ଯଦି କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣମାନେ ସେଠିକି ଆପ୍ଲାଏ କରିକି ଜବ୍ ପାଇପାରିବେ। ତ ଦୟାକରି ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ। ଆପଣ ଯାହା ବି ଭିଡ଼ିଓ ଦେଖୁଛନ୍ତି ଏବଂ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ଆପଣମାନଙ୍କର ସାଙ୍ଗ ଯେଉଁ ରହିଛନ୍ତି, ସେମାନଙ୍କ ମଧ୍ୟ ସହିତ ମଧ୍ୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏହି ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। Thank you watching for this.